ଆସନ୍ତାକାଲି ବିଧାନସଭାରେ ଗୃହ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ। ଏହା ପୂର୍ବରୁ ଗୃହ ବିଭାଗ ପକ୍ଷରୁ ଶ୍ୱେତପତ୍ର ପ୍ରକାଶ ପାଇଛି। 2018-19ରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ଥିବା ଏ ଶ୍ୱେତପତ୍ରରେ ରହିଛି। 2018ରେ 1,07,408ଟି ଧର୍ତ୍ତବ୍ୟ ଅପରାଧ ପଞ୍ଜୀକୃତ ହୋଇଛି, ଆଉ ଏଥିରୁ 1,03,858ଟି ସତ୍ୟ ଥିବା ତଦନ୍ତ ପରେ ଜଣାପଡ଼ିଛି। 6,09,341ଟି ମାମଲାରେ ଦୋଷାରୋପ ଫର୍ଦ୍ଦ ପାଇଁ ଦାଖଲ ହୋଇଛି ଏବଂ 1378ଟି ମାମଲାରୁ 645ରେ ଚାର୍ଜସିଟ୍ ହୋଇଛି। 2120ଟି ଦଙ୍ଗା ମାମଲା ପଞ୍ଜୀକୃତ ହୋଇଛି। ସେହିପରି 2502ଟି ଦୁଷ୍କର୍ମ ମାମଲା ପଞ୍ଜୀକୃତ ହୋଇଥିବା ବେଳେ 558ଟି ଡକାୟତି ଏବଂ 2125ଟି ଲୁଣ୍ଠନ ମାମଲା ରୁଜୁ ହୋଇଥିବା ଶ୍ୱେତପତ୍ରରେ ଉଲ୍ଲେଖ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, ଗୃହ ଶ୍ୱେତପତ୍ର ପ୍ରକାଶ ପାଇଛି ମଧ୍ୟ, କିଭଳି ଦେଖୁଛନ୍ତି ଏ ପତ୍ରକୁ ଏବଂ ଯଦି ଏହି ହାରକୁ ଦେଖିବେ ତାହେଲେ କ'ଣ ରହିଛି, କେତୋଟି ମାମଲା ଏବଂ ଭିନ୍ନ ଭିନ୍ନ ଦେଖିବାକୁ ମିଳୁଛି ଚିତ୍ର ମଧ୍ୟ ବିଗତ ଦିନମାନଙ୍କର ଯାହା ବା ବିଗତ ରିପୋର୍ଟକୁ ଦେଖିଲେ ଏ ରିପୋର୍ଟ କ'ଣ କହୁଛି?
ନା ରାଧେଶ୍ୟାମ, ଦେଖନ୍ତୁ, ଆସନ୍ତାକାଲି ରହିଛି ଗୃହ ବିଭାଗର ଖର୍ଚ୍ଚ ଦାବି ରହିଛି, ଆଲୋଚନା ରହିଛି ଗୃହରେ। ତା ପୂର୍ବରୁ ହ୍ୱାଇଟ୍ ପେପର ସାମ୍ନାକୁ ଆସିଛି ଓ ଯୋଉ ଶ୍ୱେତପତ୍ର ସାମ୍ନାକୁ ଆସିଛି, ତା ଭିତରେ ଯଦି ଦେଖିବା ଦୁଇ ତିନିଟା ଉଦ୍ବେଗ ଜିନିଷ ରହିଛି ଆଉ ଦୁଇ ତିନିଟା ଭଲ କଥା ବି ରହିଛି। କାରଣ ଯଦି ଆମେ ଦେଖିବା ମାଓ ଯୋଉ କାର୍ଯ୍ୟକଳାପ ରାଜ୍ୟରେ ଗତ ବର୍ଷ ତୁଳନାରେ ମାନେ ଏତେଟା ନାହିଁ। ଏଇ ଯୋଉ ରିପୋର୍ଟ ଆସିଛି, ସେ ରିପୋର୍ଟ ଅନୁସାରେ ଏତେଟା ନାହିଁ ମାଓ କାର୍ଯ୍ୟକଳାପ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯୋଉଗୁଡ଼ିକ ସବୁ ଧର୍ତ୍ତବ୍ୟ ଅପରାଧ ରହିଛି, ବିଗତ ବର୍ଷ ତୁଳନାରେ ଗତ ବର୍ଷ ମଧ୍ୟ ବଢିଛି। 2017 ତୁଳନାରେ ଯଦି ଦେଖିବା, ସେତେବେଳେ 1,03,866ଟି ମାମଲା, ଧର୍ତ୍ତବ୍ୟ ମାମଲା ପଞ୍ଜୀକୃତ ହେଇଥିଲା ବେଳେ 2018ରେ 1,07,408ଟି ମାମଲା ରୁଜୁ ହେଇଛି। ସେଇଭଳି ରାଧେଶ୍ୟାମ, ଯଦି ଦେଖିବା, ଯୋଉ ରାଜ୍ୟରେ ଯଦି ଦେଖିବା, 2017ରେ ମୋଟ 2221ଟି ଧର୍ଷଣ ମାମଲା, ଯୋଉ ଦୁଷ୍କର୍ମ ମାମଲା ପଞ୍ଜୀକୃତ ହେଇଥିଲା ବେଳେ 2018ରେ 2502ଟି ଦୁଷ୍କର୍ମ ମାମଲା ପଞ୍ଜୀକୃତ ହେଇଛି। ତ କୋଉଠି ନା କୋଉଠି ଏଇ ଯୋଉ ହ୍ୱାଇଟ ପେପରରେ ଯଦି ଦେଖିବେ, ଆପଣ ଅନୁଶୀଳନ କରିବେ, ଗୋଟେ କଥା ସାମ୍ନାକୁ ଆସୁଛି ଯେ କି ଯୋଉଗୁଡ଼ିକ ମାନେ ହିନିୟସ୍ କ୍ରାଇମ, ତାର ଯଦି ପରସେଣ୍ଟେଜ ଦେଖିବା ତାହେଲେ ବୃଦ୍ଧି ପାଇଛି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ମାଓ ଯୋଉ କାର୍ଯ୍ୟକଳାପ ଥିଲା, ଯଦି ସେ ଦୃଷ୍ଟିରୁ ଦେଖିବା ତାହେଲେ ଆମେ କହିପାରିବା ଏ ଯୋଉ 2018 ମସିହାରେ ଯୋଉ ରାଜ୍ୟରେ ଯୋଉ ଦେଖିବା ମାଓବାଦୀଙ୍କର ଯୋଉ କାର୍ଯ୍ୟକଳାପ ରହିଛି, ଅନେକାଂଶରେ ହ୍ରାସ ମାନେ ଘଟିଛି, ହ୍ରାସ ଘଟିଛି। ଢେଙ୍କାନାଳ କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର, କୌଣସି ବଡ ଧରଣର ମାଓବାଦୀଙ୍କ କାର୍ଯ୍ୟକଳାପ ଦେଖିବାକୁ ମିଳିନି ଏଇ ବିଗତ ବର୍ଷରେ।
ସେହିପରି ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ରହିଛି ବୋଧେ?
ମୋଟାମୋଟି ଭାବରେ କହିବାକୁ ଗଲେ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ଶାନ୍ତି ଶୃଙ୍ଖଳା ରହିଛି। କାରଣ 2018ରେ କୌଣସି ସେମିତି ଗୋଟେ ବଡ ମାନେ ଦୁର୍ଘଟଣା ହଉ କି ସେମିତି କିଛି ଘଟଣା ରାଜ୍ୟରେ ଘଟି ନାହିଁ।
କିନ୍ତୁ ସେଭଳି ଦଙ୍ଗା ମାମଲା ମଧ୍ୟ ଦେଖୁଛନ୍ତି, ଏହା ସହିତ ମଧ୍ୟ ଲୁଣ୍ଠନ ମାମଲା ମଧ୍ୟ ଯେତିକି ରହିଛି, ପ୍ରାୟତଃ ଯଦି ଦେଖିବେ ତାହେଲେ 1,21,858ଟି ସତ୍ୟ ଥିବା ମଧ୍ୟ ସେ ଭିତରେ ଜଣାପଡ଼ିଛି, ଯାହା ତଦନ୍ତ ପରେ 6,09,314ଟି ମାମଲା ଦୋଷାରୋପ ଫର୍ଦ୍ଦ ମଧ୍ୟ ଦାଖଲ ହୋଇଛି। ଆଉ ପୁଣି ଥରେ ଆପଣଙ୍କୁ କହି ରଖୁଛି ଯେ 2120ଟି ଦଙ୍ଗା ମାମଲାରୁ ପଞ୍ଜୀକୃତ ହୋଇଛି, 2502ଟି ଦୁଷ୍କର୍ମ ମାମଲା ପଞ୍ଜୀକୃତ ହୋଇଛି। ପ୍ରୀତିକାନ୍ତ।
ହଁ, ନିଶ୍ଚିତ ଭାବରେ। କାରଣ ଦେଖନ୍ତୁ, ଯୋଉ କଥା ମୁଁ କହୁଥିଲି ଯେ କି ଏଇ ଯୋଉ ରିପୋର୍ଟ ଆସିଛି, ଶ୍ୱେତପତ୍ର ହ୍ୱାଇଟ ପେପର ଯୋଉ ଆସିଛି, ଏଥିରେ ଯଦି ଆମେ ଦେଖିବା, ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି, ସ୍ୱାଭାବିକ ରହିଛି, ବିଗତ ବର୍ଷ ତୁଳନାକୁ ଯଦି ଆମେ କରିବା ତାହେଲେ ଯୋଉ ହିନିୟସ୍ କ୍ରାଇମ, ଯୋଉଗୁଡ଼ିକ ଧର୍ତ୍ତବ୍ୟ ଅପରାଧ, ସେଗୁଡ଼ିକର ପରସେଣ୍ଟେଜ ବଢିଛି, ମାନେ ସଂଖ୍ୟା ବଢିଛି। ରେଜିଷ୍ଟ୍ରେସନ ସଂଖ୍ୟା କଥା କୁହନ୍ତୁ, ତେଣିକି ସେ ଦୁଷ୍କର୍ମ କଥା କୁହନ୍ତୁ, ହତ୍ୟା କଥା କୁହନ୍ତୁ, ଏ ସବୁ ଘଟଣା ରାଜ୍ୟରେ ବଢିଛି ବିଗତ ବର୍ଷ ତୁଳନାରେ, ଯାହାକି ଗୋଟେ ଚିନ୍ତାଜନକ କଥା।
ହଁ, ଖର୍ଚ୍ଚ ଦାବି, ଗୃହ ବିଭାଗର ଖର୍ଚ୍ଚ ଦାବି ପୂର୍ବରୁ ଶ୍ୱେତପତ୍ର ପ୍ରକାଶ କେତେ ଗୁରୁତ୍ୱପୂର୍ଣ୍ଣ ଭାବୁଛନ୍ତି?
ନିଶ୍ଚିତ ଭାବରେ, କାରଣ ଏଇ ଯୋଉ ତଥ୍ୟ ସାଧାରଣତଃ ଯୋଉ ପରମ୍ପରା ରହିଛି, ଯେତେବେଳେ ଗୃହ ବିଭାଗର ଖର୍ଚ୍ଚ ଦାବି ବିଧାନସଭାରେ ଆଲୋଚନା ହୁଏ, ତା ପୂର୍ବରୁ ଶ୍ୱେତପତ୍ର ପ୍ରକାଶ ପାଇଥାଏ। କାରଣ ଏଇ ଡାଟା ଅନୁସାରେ, ଏଇ ଡାଟାକୁ ଆଧାର କରିକି ଗୃହରେ ଆଲୋଚନା କରିବେ ଯୋଉମାନେ ଭାଗ ନେବେ। ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ବିଶେଷ କରିକି ଯୋଉ ରହିଥାଏ ହ୍ୱାଇଟ ପେପର ରହିଥାଏ। କାରଣ ଆ ପୂର୍ବରୁ ଯଦି ଆମେ ଗୃହ କଥା କହିବା, ତାହେଲେ ଗୃହରେ ଦୁଇ ଦୁଇ ଥର, କାରଣ ମୁଖ୍ୟମନ୍ତ୍ରୀ ଥରେ ଷ୍ଟେଟମେଣ୍ଟ ରଖିଛନ୍ତି, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି। ତାପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ସେ ବି ମଧ୍ୟ ଆଉ ଥରେ ଷ୍ଟେଟମେଣ୍ଟ ରଖିଛନ୍ତି। ଆପଣ ଦେଖନ୍ତୁ, ଏଇ ବିଗତ ଦିନରେ କିଛି ଘଟଣା, ଯୋଉ ଘଟଣାକୁ ନେଇକି ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହେଇଛି କହିଲେ ହବନି, କହିଲେ ଅତ୍ୟୁକ୍ତି ହବନି। ବାଲିଆପାଳ ଆଇଆଇସିଙ୍କୁ ଲୋକେ ପିଟିବା କଥା କୁହନ୍ତୁ, ତାପରେ କଟକ ଭୁବନେଶ୍ୱରରେ ବର୍ତ୍ତମାନ ଯୋଉ ଷ୍ଟୋନ ମ୍ୟାନ ଆତଙ୍କ କଥା କୁହନ୍ତୁ, ଇଏ ସମସ୍ତ ଘଟଣାକୁ ନେଇକି।
ସବୁକୁ ଦେଖିଲେ ଯେତେବେଳେ କି ଆମର ଦେଖିବାକୁ ମିଳୁଛି, ଯେହେତୁ ଶ୍ୱେତପତ୍ର ଗୃହରେ ପ୍ରକାଶ ପାଇଛି, ତାପରେ ମଧ୍ୟ ଯେହେତୁ ଆସନ୍ତାକାଲି ଗୃହରେ ଗୃହ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ, ତା ପୂର୍ବରୁ ସରକାର ବା ଜାରି କରିଛନ୍ତି ଶ୍ୱେତପତ୍ର। ବହୁତ ବହୁତ ଧନ୍ୟବାଦ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।